ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ତେବେ ଏହାକୁ ନେଇ ନୂଆ ରଣନୀତି ସହ ପ୍ରଚାରର ମଙ୍ଗୁଆଳ ସାଜିଛନ୍ତି ଖୋଦ୍ ବିଜେପିର ହାଇକମାଣ୍ଡ ତଥା ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ମଧ୍ୟପ୍ରଦେଶ, ପରେ ରାଜସ୍ଥାନ ଓ ଗୁଜରାଟରେ ପହଞ୍ଚି ରାଲି ଓ ଜନସଭାକୁ ସମ୍ବୋଧିତ କରିଛନ୍ତି। ନିର୍ବାଚନ ରଣାଙ୍ଗନକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି। ତେବେ ନିଜ ଅଭିଭାଷଣରେ ଗୁଜରାଟବାସୀଙ୍କୁ ସମ୍ବୋଧିତ କରି ରାଜ୍ୟର ଇତିହାସ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ବୁଧବାର ଭଦୋଦରାଠାରେ ଏକ ରୋଡ୍ ଶୋ କରିଥିଲେ ମୋଦି। ରୋଡ୍ ଶୋ ପରେ ନାରୀ ଶକ୍ତି ବନ୍ଦନ ଅଭିନନ୍ଦନ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲେ। ସେଠାରେ ତାଙ୍କୁ ବିରାଟ ପଟୁଆରରେ ସ୍ୱାଗତ କରାଯାଇଥିଲା। ମହିଳା ସଂରକ୍ଷଣ ବିଲ୍ ପାସ୍ କରାଯିବା ପରେ ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିରୋଧୀମାନେ ଏହାକୁ 3 ଦଶନ୍ଧି ଧରି ବନ୍ଦ କରି ରଖିଥିଲେ, କିନ୍ତୁ ବର୍ତ୍ତମାନ ମୋ ସରକାର ମହିଳା ସଂରକ୍ଷଣକୁ ବାସ୍ତବ ରୂପ ଦେଇଛନ୍ତି। ମୋ ନାଁରେ କୌଣସି ଘର ନାହିଁ, କିନ୍ତୁ ମୋ ସରକାର ଦେଶର ଲକ୍ଷ ଲକ୍ଷ ମହିଳାଙ୍କୁ ଘରର ମାଲିକାଣୀ କରିଛନ୍ତି। ଅନ୍ୟପଟେ ଗୁଜରାଟର ଆଦିବାସୀ ବହୁଳ ଛୋଟା ଉଦୟପୁର ବୋଡେଲି ସହରରେ ଶିକ୍ଷା କ୍ଷେତ୍ର ସହ ଜଡ଼ିତ 4500 କୋଟି ଟଙ୍କାର ପ୍ରକଳ୍ପ ସମେତ 5000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ସେ କହିଛନ୍ତି, ଗୁଜରାଟ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଛି, ହେଲେ ଏହି ସବୁ ପରିସ୍ଥିତି ଭିତରେ ଗୁଜରାଟ ନିଜର ଏକ ସ୍ୱତନ୍ତ୍ରତା ବଜାୟ ରଖିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।